ନମସ୍କାର ଦର୍ଶକ ବନ୍ଧୁ, ଜେଏସ୍ଡବ୍ଲ୍ୟୁ ଗ୍ରୁପର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ ଓଡ଼ିଶା ଆସିଥିବା ବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ବାବଦରେ ଅଧିକ ବିଶ୍ଳେଷଣ ଏବଂ ତର୍ଜମା ଆବଶ୍ୟକତା ରଖେ। ସେ କଥାଟି ଏଇଭଳି ଯେ ସେ ଏକ ଅଭିଯୋଗ କରିଛନ୍ତି ଯେ ପ୍ରକଳ୍ପରେ ଜମି ଅଧିଗ୍ରହଣ ଏବଂ ହସ୍ତାନ୍ତର ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ପ୍ରକଳ୍ପର ଅଗ୍ରଗତି ଧିମେଇ ଯାଇଛି। ଏ କଥାଟି ଆଉ କେହି କହିନାହାନ୍ତି, ଜେଏସ୍ଡବ୍ଲ୍ୟୁ ଗ୍ରୁପର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ କହିଛନ୍ତି। କିଛି ଗଣମାଧ୍ୟମରେ ଏ ଖବରଟି ମଧ୍ୟ ପ୍ରକାଶ ପାଇଛି। ଯଦି ଏ ଖବରଟିକୁ ଟିକେ ପାଖରୁ ଯାଇକି ବୁଝିବାକୁ ଚେଷ୍ଟା କରାଯାଏ ବା ଦେଖିବାକୁ ଚେଷ୍ଟା କରାଯାଏ ବା ଆମେ ବିଶ୍ଳେଷଣ କରନ୍ତି, ତାହେଲେ ଭାବନ୍ତୁ ଯେ କାହିଁକି ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣନ୍ତି ଯେ ସବୁଠୁ ବଡ଼ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବା ଏଫ୍ଡିଆଇ ଓଡ଼ିଶାକୁ ଆସିଥିଲା ପସ୍କୋ ଏବଂ ପସ୍କୋ ଫେରିଯିବା ପରେ ଓଡ଼ିଶା ବାବଦରେ ଗୋଟେ ନକାରାତ୍ମକ ବାତାବରଣ ଅନ୍ତର୍ଜାତୀୟ ସ୍ତରରେ ତିଆରି ହୋଇଥିଲା। ସେ କ'ଣ ଯେ ଓଡ଼ିଶାରେ ଜମି ଅଧିଗ୍ରହଣ ସମ୍ଭବପର ନୁହେଁ, ଓଡ଼ିଶା ସରକାର ଶିଳ୍ପକୁ ଯେତିକି ଗୁରୁତ୍ୱ ଦେବା କଥା କହୁଛନ୍ତି, ପ୍ରକୃତରେ କାର୍ଯ୍ୟରେ ସେଭଳି କିଛି କରୁନାହାନ୍ତି ଏବଂ ସରକାରଙ୍କର ସହଯୋଗ ମିଳୁନାହିଁ ବୋଲି ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାରେ ଇନଭେଷ୍ଟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଭଳି ଗୋଟିଏ ବାର୍ତ୍ତା ଯାଇଥିଲା ଅନ୍ତର୍ଜାତୀୟ ସ୍ତରରେ। ଏବଂ ସେଇ ଜାଗାରେ ପୁଣି ଥରେ ଯେତେବେଳେ ଓଡ଼ିଶା ସରକାର ଜେଏସ୍ଡବ୍ଲ୍ୟୁ ଇଚ୍ଛା ପ୍ରକାଶ କରିଥିଲା ଗୋଟିଏ ବଡ଼ ଇସ୍ପାତ ପ୍ରକଳ୍ପ କରିବା ପାଇଁ, 2017 ମସିହାରେ ସବୁଜ ସଂକେତ ଦେଇଥିଲେ ଓଡ଼ିଶା ସରକାର। ଏବଂ ସେତେବେଳେ ଯାହା ଗଣମାଧ୍ୟମର ରିପୋର୍ଟ ପ୍ରକାଶ ପାଇଥିଲା, ତା ବି ଆପଣ ନଜର ପକାନ୍ତୁ ଯେ ଏହି ପ୍ରକଳ୍ପ ଦ୍ୱାରା 30,000 ଲୋକଙ୍କୁ ସିଧାସଳଖ ଭାବରେ ନିଯୁକ୍ତି ମିଳିବ ଏବଂ 50,000 କୋଟି ଟଙ୍କା ଏଠି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। 2017 ମସିହା, ଆଜି 2023 ମସିହା। ଭାବନ୍ତୁ, ଏ ଭିତରେ 5 ବର୍ଷ ପୁରି ଯାଇଛି, 6 ବର୍ଷ ଚାଲିଛି। ଏତିକି ବେଳେ ଯଦି ଏ ପ୍ରକଳ୍ପ କାର୍ଯ୍ୟ ଧିମେଇଛି ଏବଂ ଜମି ଅଧିଗ୍ରହଣ ଏବଂ ହସ୍ତାନ୍ତର ପ୍ରକ୍ରିୟା ଠିକଣା ଭାବରେ ହେଇପାରୁନାହିଁ ବୋଲି କ୍ଷୋଭ ପ୍ରକାଶ କରୁଛନ୍ତି ଜେଏସ୍ଡବ୍ଲ୍ୟୁ ଗ୍ରୁପର ଚେୟାରମ୍ୟାନ୍, ତାହେଲେ କ'ଣ ବୁଝାଯିବ? ଏ ପ୍ରକଳ୍ପର ଅଗ୍ରଗତି ବାବଦରେ କ'ଣ ଆଶା କରାଯିବ? ପ୍ରକଳ୍ପ ସରିଲେ ସିନା ନିଯୁକ୍ତି ମିଳିବ, ପ୍ରକଳ୍ପ ସରିଲେ ସିନା ବଡ଼ ପୁଞ୍ଜିନିବେଶଟିଏ ଓଡ଼ିଶାରେ ହେଲା ବୋଲି ବିଚାର କରାଯିବ। କିନ୍ତୁ ପ୍ରକଳ୍ପ ଯଦି ହେଇପାରିବ ନାହିଁ, ଜମି ଅଧିଗ୍ରହଣ ପ୍ରକ୍ରିୟା ବିଳମ୍ବ ହେବ, ଜମି ହସ୍ତାନ୍ତର ଠିକଣା ଭାବରେ କମ୍ପାନୀକୁ କରାଯିବ ନାହିଁ, ତାହେଲେ କେଉଁ ଆଶାଟି ଲୋକଙ୍କର ପୂରଣ ହେବ, ଆପଣ ଚିନ୍ତା କରନ୍ତୁ। ଏବଂ ସରକାର ଯେଉଁ ଶିଳ୍ପାୟନର ସ୍ୱପ୍ନ ଦେଖେଇଛନ୍ତି, ଆପଣ ଜାଣନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମଧ୍ୟ 2022ରେ ସଜ୍ଜନ ଜିନ୍ଦଲ ଯୋଗ ଦେଇଥିଲେ ଏବଂ ସେଠି ବି ସେ ଘୋଷଣା କରିଥିଲେ 1 ଲକ୍ଷ କୋଟି ଟଙ୍କା ତାଙ୍କ କମ୍ପାନୀ ପୁଞ୍ଜିନିବେଶ କରିବ ଓଡ଼ିଶାରେ। 17ରେ ଗୋଟିଏ ପ୍ରକଳ୍ପ ଆରମ୍ଭ କରୁଛନ୍ତି, 22ରେ ଆହୁରି ପୁଞ୍ଜି ପରିମାଣ ଅଧିକ କହୁଛନ୍ତି ନିବେଶ କରିବେ ବୋଲି ଏବଂ 23ରେ କହୁଛନ୍ତି ଯେ ଜମି ହସ୍ତାନ୍ତର ପ୍ରକ୍ରିୟା ଠିକଣା ଭାବରେ ହେଇପାରୁନାହିଁ, ବିଳମ୍ବ ହେଉଛି, ତେଣୁ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେବ। ଇଏ କ'ଣ ସଂକେତ ଦେଉଛି ଆପଣ ଭାବନ୍ତୁ। ଆଗାମୀ ସମୟରେ ଯଦି ଜମି ହସ୍ତାନ୍ତର ପ୍ରକ୍ରିୟାକୁ ଏଇଭଳି ଭାବରେ ବିଳମ୍ବ କରାଯାଏ, କମ୍ପାନୀକୁ ଜମିଟି ଠିକଣା ଭାବରେ ଦେବାରେ ସରକାର ଅକ୍ଷମ ହୁଅନ୍ତି, ତାହେଲେ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ପ୍ରଶ୍ନବାଚୀ ତିଆରି ହେବ ନା ନାହିଁ? କେବଳ ସଜ୍ଜନ ଜିନ୍ଦଲ ଏକଥା କହିଛନ୍ତି ତା ନୁହେଁ, ଏ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ, ଆପଣଙ୍କର ମନେ ଥିବ, ବେଦାନ୍ତ ଗ୍ରୁପର ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ତାଙ୍କ ପ୍ରକଳ୍ପ ନ ହେଇପାରିବାର ଯେଉଁ କାରଣ ଗୁଡ଼ିକ ସେଠି ସେ ଦର୍ଶାଇଥିଲେ, ସିଏ ଚାହୁଁଥିଲେ ମାର୍କେଟ ରେଟ୍ରେ ଜମି କିଣିବା ପାଇଁ, କିନ୍ତୁ ରାଜ୍ୟ ସରକାର ଚାହୁଁନଥିଲେ ମାର୍କେଟ ରେଟ୍ରେ ତାଙ୍କୁ ଦେବା ପାଇଁ, ତାଠୁ କମ୍ ଦାମରେ ଦେଇଦେବା ପାଇଁ ଚାହୁଁଥିଲେ। ଅର୍ଥାତ୍ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକଳ୍ପ ପ୍ରତିଷ୍ଠା ନେଇକି ଉଦ୍ଦେଶ୍ୟ କ'ଣ, ଇଚ୍ଛା କ'ଣ, ତାହା ଆପଣମାନେ ଚିନ୍ତା କରନ୍ତୁ। ଅନିଲ ଅଗ୍ରୱାଲଙ୍କର ଅଭିଯୋଗ ପରେ ସଜ୍ଜନ ଜିନ୍ଦଲ ଯଦି ଏ ଅଭିଯୋଗ ଆଣୁଛନ୍ତି, ଯଦି ସଜ୍ଜନ ଜିନ୍ଦଲ ଏକଥା କହୁଛନ୍ତି ଯେ ତାଙ୍କ ପ୍ରକଳ୍ପ 6 ବର୍ଷ ହେବାକୁ ଗଲାଣି, ଆଗେଇ ପାରୁନାହିଁ ଏବଂ ମୁଖ୍ୟ କାରଣ ହେଉଛି ଜମି ହସ୍ତାନ୍ତର ପ୍ରକ୍ରିୟା, ଜମି ଅଧିଗ୍ରହଣ ଏବଂ ହସ୍ତାନ୍ତର ପ୍ରକ୍ରିୟା, ଏଥିରୁ କ'ଣ ଜଣେ ସାଧାରଣ ଲୋକ ଚିନ୍ତା କରିବ? ଆପଣ ଭାବନ୍ତୁ ଯେ ପ୍ରକୃତରେ ଶିଳ୍ପାୟନ ପ୍ରକ୍ରିୟା ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଉଛି, ଅଧିକ ଇନଭେଷ୍ଟର କିଭଳି ଓଡ଼ିଶାକୁ ଆସିବେ ସେଥିପାଇଁ ବିଦେଶ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀ, ତାଙ୍କର ସଚିବ। ଏମାନେ ଯାହା କହୁଛନ୍ତି ତାହା କାର୍ଯ୍ୟରେ କରୁଛନ୍ତି ବୋଲି ପ୍ରତୀୟମାନ ହେଉଛି କି ଆପଣଙ୍କୁ? ଯଦି ବାହାରୁ ପୁଞ୍ଜିନିବେଶକୁ ଆଣିବା ପାଇଁ ଓଡ଼ିଶା ସରକାର ଏତେ ଚେଷ୍ଟା କରୁଛନ୍ତି, ବାହାରୁ ନିବେଶକଙ୍କୁ ଆଣିବା ପାଇଁ ଏତେ ଉଦ୍ୟମ କରୁଛନ୍ତି, ତାହେଲେ ଏଭଳି ଅଭିଯୋଗ କାହିଁକି ଶୁଣିବାକୁ ମିଳୁଛି ଯେ ଜମି ଅଧିଗ୍ରହଣ ଏବଂ ହସ୍ତାନ୍ତର ପ୍ରକ୍ରିୟା ବିଳମ୍ବ ହେଉଛି ବୋଲି? ଏଥିରୁ କ'ଣ ସ୍ପଷ୍ଟ ହେଉଛି, ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ଶିଳ୍ପାୟନ ପ୍ରକ୍ରିୟାକୁ ନେଇକି ଓଡ଼ିଶା ସରକାରଙ୍କର ବ୍ୟଗ୍ରତା ଏବଂ ବ୍ୟସ୍ତତାର କେଉଁ ଦିଗଟିକୁ ଏହା ସୂଚିତ କରୁଛି। ଏବଂ ଯଦି ଏଭଳି ବଡ଼ ବଡ଼ ଗ୍ରୁପ୍ର ଯେଉଁମାନେ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ରହିଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ଓଡ଼ିଶାରେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଅଭିଯୋଗ ଏଇଆ ହୁଏ, ସେମାନଙ୍କର ଅନୁଭବ ଏଇଆ ହୁଏ, ତାହେଲେ ଆଗାମୀ ସମୟରେ ଓଡ଼ିଶାରେ ଯେଉଁ ଶିଳ୍ପାୟନ କଥା କୁହାଯାଉଛି, ଯେଉଁ ଦିଗରେ ଓଡ଼ିଶା ଯାଉଛି ବୋଲି କୁହାଯାଉଛି, ତାହା ସମ୍ଭବ ହେଇପାରିବ କି? ଆଉ ଯଦି ନୁହେଁ, ଏବେ ଆପଣ ଚିନ୍ତା କରନ୍ତୁ ଯେ ସରକାରର କହୁଥିବା କଥା ଏବଂ ସରକାର କରୁଥିବା କାର୍ଯ୍ୟ ଭିତରେ କେତେ ବଡ଼ ଫରକ ରହିଛି, ତାହା ଅନ୍ତତଃ ପକ୍ଷେ ସାଧାରଣ ଲୋକଟିଏ ଜାଣିବା କଷ୍ଟକର ହେଇପାରେ। କିନ୍ତୁ ଯେଉଁମାନେ ପୁଞ୍ଜିନିବେଶ କରିବାକୁ ଆସୁଛନ୍ତି, ସେମାନେ ଯେଉଁ ମତାମତ ଦେଉଛନ୍ତି, ସେମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାହା ସରକାରଙ୍କୁ ଧରା ପକାଇ ଦେଉଛି ନା ନାହିଁ? ସରକାରଙ୍କର ଶିଳ୍ପାୟନ ପ୍ରତି ଆଭିମୁଖ୍ୟ, ପୁଞ୍ଜି ନିବେଶକାରୀଙ୍କୁ ଆକର୍ଷିତ କରିବାର ଯେଉଁ ଉଦ୍ୟମ ଯାହା ସିଏ କରୁଛନ୍ତି ବୋଲି କହୁଛନ୍ତି, ତାହା ପ୍ରକୃତରେ ବାସ୍ତବତା ଠାରୁ ବହୁତ ଭିନ୍ନ। ଏଇ କଥାକୁ ସଜ୍ଜନ ଜିନ୍ଦଲଙ୍କର ଅଭିଯୋଗ ସ୍ପଷ୍ଟ କରୁଛି କି ନାହିଁ, ଆପଣ ଚିନ୍ତା କରନ୍ତୁ। ଆଉ ଯଦି ଆଜି ଦିନରେ ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲଙ୍କ ଭଳି ବଡ଼ ବଡ଼ ଶିଳ୍ପପତିମାନେ ଓଡ଼ିଶା ଆସିବେ ଏବଂ ଏହି ପ୍ରକାର ଅଭିଯୋଗ କରିକି ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ପ୍ରକଳ୍ପ କାର୍ଯ୍ୟକୁ ସାରି ନପାରିବେ, ତାହେଲେ କାହାକୁ ଏହି ବିଫଳତା ପାଇଁ ଶ୍ରେୟ ଦିଆଯିବ, ଆପଣ ଭାବନ୍ତୁ। ଏବଂ ପ୍ରକଳ୍ପ ଗୁଡ଼ିକ ଯଦି ଅଧାପନ୍ତରିଆ ଭାବରେ ଫେରିଯାଆନ୍ତି ବା ପୁଞ୍ଜିନିବେଶ କରିବାର ପ୍ରତିଶ୍ରୁତି ଦେଇକି ସେମାନେ ଓହରି ଯାଆନ୍ତି, ତାହେଲେ ଏଥିପାଇଁ କାହାକୁ ଦୋଷ ଦିଆଯିବ, କାହାକୁ ଦାୟୀ କରାଯିବ ଏବଂ ଓଡ଼ିଶା ସରକାରଙ୍କର ଏହା ଏକ ସାମଗ୍ରିକ ବିଫଳତା ବୋଲି ଧରି ନିଆଯିବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।